ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ମୋର ଲୁକ୍ ଦେଖିକି ଜାଣିପାରୁଥିବେ କି ଆଉ ଟାଇଟଲରେ ବି ମେନସନ୍ କରିଛି, ତ ନ୍ୟୁ ମ୍ୟାରେଡ଼ ମେକଅପ୍ ଲୁକ୍ କେମିତି କ୍ରିଏଟ୍ କରନ୍ତି ଆଉ ମୁଁ କେମିତି ଟିକେ ହେଲ୍ପ କରିଛି ମୋର ନିଜର ଲୁକ୍ କ୍ରିଏଟ୍ କରିକି। ତ ଫର୍ଷ୍ଟ କହିବେ ମୋର ଲୁକ୍ କେମିତି ଲାଗୁଛି ଆଉ ମୁଁ କେମିତି ଲାଗୁଛି, ଆଉ ଆଗକୁ ମୁଁ ଆର ଲୁକ୍ କ୍ରିଏଟ୍ କେମିତି ହେଇଛି ମୁଁ ଆଗକୁ ସେୟାର କରିବି ଭିଡ଼ିଓ। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ତ ସବୁ ମ୍ୟାରେଜ୍ ସିଜନ୍ ନା, ତ ବହୁତ ଝିଅଙ୍କର ବାହାଘର ହେଉଥିବ, ହେବାର ବି ଥିବ ଆଉ ହେଇ ବି ସାରିଛି। ତ ସେଥିପାଇଁ ସିଜନ୍ ହିସାବରେ ମୁଁ କହିଲି ଲୁକ୍ଟା କ୍ରିଏଟ୍ କରିବା ଭଲ ହେବ। ଜୁଏଲାରୀ ବି ଆଭେଲେବଲ୍ ଥିଲା, ଶାଢ଼ୀ ବି ମୋ ପାଖରେ, ଅବଭିୟସଲି ଶାଢ଼ୀ ସମସ୍ତଙ୍କ ପାଖରେ ଥାଏ। ରେଡ଼୍ ଶାଢ଼ୀରେ ତ ଆପଣମାନଙ୍କ ପାଖରେ, ମୋ ପାଖରେ ବି ବହୁତ ଅଛି। ମୋ ପାଖରେ 5ଟା 6ଟା ତ ରେଡ଼୍ ଶାଢ଼ୀ ଅଛି, ୟା ବେଶୀ ଥିବ, ମୁଁ ତ ଏମିତି ଆପ୍ରୋକ୍ସ କହିଲି। ତ ପ୍ଲିଜ୍ କହିବେ କେମିତି ମୁଁ ଲାଗୁଛି ଆଉ ମୋର ଲୁକ୍ କେମିତି ଆପଣଙ୍କୁ ଇଜି ଲାଗିବ କି କ'ଣ ହେଲା, ତାକୁ ବି କମେଣ୍ଟରେ ମେନସନ୍ କରିବେ। ତ ବହୁତ ଇଜି ଲୁକ୍ ମୁଁ କ୍ରିଏଟ୍ କରିଛି, କିଛି ବି ଅଲଗା ଡିଫରେଣ୍ଟ ବେଶୀ କେମିକାଲ ବାଲା ଜିନିଷ ମୁଁ ୟୁଜ୍ କରିନି। ରେଗୁଲାରଲି ଯେଉଁ ଜିନିଷ ୟୁଜ୍ ହୁଏ ସେଇ ଜିନିଷରେ ୟୁଜ୍ କରିକି ମୁଁ ମୋର ଇଏ ଲୁକ୍ କ୍ରିଏଟ୍ କରିଛି। ଲୁକ୍ସ ଆଉ ବ୍ୟୁଟି ପ୍ରଡ଼କ୍ଟ ସମସ୍ତଙ୍କ ପାଖରେ ତ ଥାଏ। ବ୍ୟୁଟି ପ୍ରଡ଼କ୍ଟ ତ ସମସ୍ତେ ଆଜିକାଲି ଇଜିଲି ସବୁଆଡ଼େ ସବୁ ଜାଗାରେ ମିଳିଯାଉଛି, ବଟ୍ ତାକୁ ମତଲବ ଠିକ୍ ୱେରେ ୟୁଟିଲାଇଜ୍ କରିବା, କେମିତି ଲଗେଇବା, କେଉଁ ଜିନିଷଟାକୁ କେମିତି ଲଗେଇବା, କେଉଁଟାକୁ ଏମିତି ଲଗେଇବା, କେଉଁଟାକୁ ଡିଫରେଣ୍ଟ ଡିଫରେଣ୍ଟ ତରିକାରେ ଲଗେଇବାର ଅଛି। ଯଦି ଆମେ ସବୁ ରୁଲ୍ ଫଲୋ କରିବା ତ ଆମ ଲୁକ୍ ବି ଭଲ ଲାଗିବ ଆଉ ଆମେ ବି ଭଲ ଲାଗିବା। ତ ଠିକ୍ ଅଛି, ତାପରେ ବେଶୀ କଥା ହେଲେ ପୁଣି ଟାଇମ୍ ବହୁତ ବି ଲମ୍ବା ହେଇଯିବ। ତ ଆଗକୁ ମୁଁ ଭିଡ଼ିଓ ସେୟାର କରିଛି, ଦେଖନ୍ତୁ। ତ let's get started.
So ତ ମୁଁ ଏଠି ଆଗରୁ ଚୂଳ ବାନ୍ଧିଥିଲି, ଦେଖନ୍ତୁ ଚୂଳ, କାହିଁକିନା ଆମ ବ୍ରାଇଡ଼ାଲକୁ ତ ଚୂଳ ବିଲକୁଲ ବାନ୍ଧିବାକୁ ରଖେ ନା, କାହିଁକିନା ମୁଣ୍ଡରେ ଓଢ଼ଣା ଦେଲେ ତ କିଛି ଫରକ ପଡ଼ିବନି। ମୁଣ୍ଡ ଚୂଳ ବନ୍ଧା ୟା ଖୋଲା, ଆପଣ ଓପନ୍ ବି କରିପାରିବେ। ତ ମୁଁ ଏଠି ଟୋନର୍ ଲଗେଇଦେଲି, ରୋଜ୍ ୱାଟର୍ ଟୋନର୍। ଏଠି ମୁଁ ମଇଶ୍ଚରାଇଜର୍ ଲଗାଉଛି। ମଇଶ୍ଚରାଇଜର୍ ଲଗେଇକି ମୁଁ ଭଲ ଭାବରେ ମଇଶ୍ଚରାଇଜର୍କୁ ଅବଜର୍ଭ ହେବାକୁ ଦେବି ମୋ ଫେସ୍ରେ। ଯେଉଁ ବି ସିଜନ୍ ହଉ, ଆମକୁ ମଇଶ୍ଚରାଇଜର୍ ଲଗେଇବା ଜରୁରୀ। ତ ଏଠି ମୁଁ ୟୁଜ୍ କରୁଛି ଫାଉଣ୍ଡେସନ୍ ପ୍ଲସ୍ ପ୍ରାଇମର୍ ଲାକ୍ମିର। ତ ଏଟାକୁ ମୁଁ ବ୍ୟୁଟି ବ୍ଲେଣ୍ଡରରେ ଭଲ ଭାବେ ତାକୁ ଦେଖନ୍ତୁ ମୁଁ ବ୍ଲେଣ୍ଡ କରୁଛି। ଆଉ ବ୍ୟୁଟି ବ୍ଲେଣ୍ଡର ବି ୟୁଜ୍ କେମିତି ହେବ ମୁଁ ବି ନେକ୍ସଟ କିଛି ଗୋଟେ ଭିଡ଼ିଓ ଖାଲି ଅଲଗା ଆଣିବି। ଦେଖନ୍ତୁ, ଫେସ୍ରେ ଲଗେଇ ସାରିଲା ପରେ ଯାହା ଏକ୍ସଟ୍ରା ପ୍ରଡ଼କ୍ଟ ଥିବ ଆପଣ ନେକ୍ରେ ବି ଲଗେଇଦେବେ, ନହେଲେ ଫେସ୍ ଆଉ ନେକ୍ର ଡିଫରେନ୍ସ ପୁଣି ଦେଖାଯିବ ସ୍କିନ୍। ତ ଏଠି ମେକଅପ୍କୁ ସେଟ୍ କରିବା ପାଇଁ ଏଠି ମୁଁ ଲାକ୍ମିର ଆବସଲ୍ୟୁଟ୍ କମ୍ପାକ୍ଟ ମୁଁ ୟୁଜ୍ କରୁଛି। ତାପରେ ମୁଁ ଏଠି ଲଗେଇବି ଆଇବ୍ରୋକୁ, ଥୋଡ଼ା ଟିକେ ଫିଲ୍ କରିବି, ବେଶୀ ନୁହଁ, ଟିକେ ତାକୁ ତା ମୁଁ ସେ ଯେଉଁ ମୋର ସେପ୍ରେ ଅଛି ତାକୁ ଟିକେ ମୁଁ ଫିଲ୍ କରିବି, କାହିଁକିନା ଟିକେ ଲାଇଟ୍ ଲାଇଟ୍ ଥାଏ, ତ ଆଇବ୍ରୋ ଟିକେ ଫିଲ୍ କଲେ ଭଲ ଲାଗିବ। ବ୍ରାଇଡ଼ାଲକୁ ବି ସବୁବେଳେ ମେକଅପ୍ ହେଇକି ରୁହନ୍ତି ନା ନ୍ୟୁ ନ୍ୟୁ ବ୍ରାଇଡ଼୍, ତ ଟିକେ ଭଲ ଲାଗିବ। ଆଇବ୍ରୋ ଟିକେ ସବୁବେଳେ ନା ଆଇବ୍ରୋ ପେନସିଲ୍ ନ କରିକିନା ପାଉଡ଼ର ବାଲା ୟୁଜ୍ କଲେ ଟିକେ ଭଲ ଲାଗିବ। ତ ପୁରା ମତଲବ ଲାଗିବ କି ଅରିଜିନାଲ୍। ଏଠି ଦେଖନ୍ତୁ, ଗୋଟେ ବେସ୍ରେ ଲଗେଇବା ପାଇଁ ମୁଁ I ସାଡ଼ୋର ଗୋଟେ ଲଗେଇଲେଲି, ଗୋଟେ ବିଲକୁଲ ଲାଇଟ୍ ଲାଇଟ୍ କଲର୍ର। ତାପରେ ମୁଁ ଏଠି ଶାଢ଼ୀ ସହିତ ମ୍ୟାଚିଂ କରିକି ମୁଁ ରେଡ଼୍ କଲର୍ ନେଲି। ଯେଉଁ ଶାଢ଼ୀ ବି ହଉ ଆପଣ ପିନ୍ଧନ୍ତୁ କି ଯେତେବେଳେ ଟିକେ ବୋହୂ କନ୍ୟା ଥିବେ ନା, ସେତେବେଳେ ରେଡ଼୍ କଲର୍ ଲଗେଇଲେ ବି ବହୁତ ଭଲ ଲାଗେ ଫେସ୍। ତ ଏଠି ଦେଖନ୍ତୁ ମୁଁ ଲଗେଇଦେଲି। ଏଠି ଗୋଟେ ସ୍ପାର୍କଲ୍ କଲର୍ର ନେଇକି ମୁଁ ରେଡ଼୍ କଲର୍ ଉପରେ ବି ଲଗେଇ, ରେଡ଼୍ କଲର୍ ଉପରେ ଲଗେଇବି, ଆଉ ଖାଲି ସ୍କିନ୍ ମୋର ଉପରେ ଟିକେ ଆଖି ଆଇବ୍ରୋ ତଳେ ଯେଉଁ ଅଛି ସେଠି ବି ଟିକେ ଲଗେଇବି, କାହିଁକିନା ଭଲ ଲାଗିବ ଟିକେ, ଟିକେ ସାଇନ୍ ସାଇନ୍ କରିବ, ଭଲ ଲାଗିବ। ଟ୍ରାଏ କରିକି ଦେଖିବେ। ଏଠି ମୁଁ ମସ୍କାରା ୟୁଜ୍ କରୁଛି, ମସ୍କାରା ୱାଟର୍ ପ୍ରୁଫ୍ ବାଲା। ଏଠି ମୋର ଏଇଟା ହେଉଛି ଲାକ୍ମିର ଆବସଲ୍ୟୁଟ୍ ମସ୍କାରା। ମସ୍କାରା ୟୁଜ୍ କରିଲେ ଆପଣ ଯଦି ଚାହିଁଲେ ନା, ହଁ, ହେୟାର୍ କଥା, ଆପଣ ପଛରେ ପିନଅପ୍ ବି ଅଧା ଓପନ୍ କରିକି ଅଧା ଖୋଲା କରିପାରିବେ ୟା ତ ବେଣୀ କରିପାରିବେ। ମୋତେ ଟିକେ କମ୍ଫର୍ଟେବଲ୍ ଲାଗିଲା କି ଯୁଡ଼ା ବନେଇବା ପାଇଁ, ଖୋସା କରିବା ପାଇଁ, ତ ମୁଁ କରିଦେଲି। ତଳେ ଯେମିତି ମୁଁ ମସ୍କାରା ଲଗେଇଲା, ଏମିତି ଧରିକି ବ୍ରସ୍ ଲଗେଇବେ ଯଦି ତଳ ନା ହେୟାର୍ରେ, ତ ବହୁତ ଭଲ ଭାବେ ଲାଗିଯାଏ। ନେକ୍ସଟ ଗୋଟେ ମୁଁ I makeup ବି ଆଣିବି ନେକ୍ସଟ କିଛି ଗୋଟେ ଭିଡ଼ିଓରେ, ସେଟା ଅଲଗା ସେପାରେଟ୍ ଖାଲି I makeup. ତ ଏଠି ମୁଁ I liner ଲଗାଉଛି। ଦେଖନ୍ତୁ, ଭିଡ଼ିଓକୁ ବେଶୀ ଲମ୍ବା ନ ହେବ, ସେଥିପାଇଁ ମୁଁ ଫାଷ୍ଟ ଫରୱାର୍ଡ଼ କରିଦେଇଥିଲି ଆଇଲାଇନର୍ ପରେ। ଏଠି ମୁଁ କାଜଲ ଆପ୍ଲାଏ କରୁଛି। ତ କାଜଲ ମୋର ସେଇ ମେବିଲିନ୍ର ମୁଁ ୟୁଜ୍ କରୁଛି। ଆଉ ଦେଖନ୍ତୁ, ହେଇଗଲା ଅଲମୋଷ୍ଟ ମୋର ମେକଅପ୍ ବି ସେଟ୍ ହେଇଯାଇଥିଲା। ଆଉ ଯେମିତି ସବୁବେଳେ ମୁଁ ୟୁଜ୍ କରେ, କାଜଲ ଲଗେଇଲା ପରେ ଟିକେ କମ୍ପାକ୍ଟ ତା ତଳେ ଲଗେଇଲେ କାଜଲ ଜଲ୍ଦି ଫେଲେ ନା ଆଉ ଟିକେ ବହୁତ ସମୟ ପର୍ଯ୍ୟନ୍ତ ଲଙ୍ଗ୍ ଲାଷ୍ଟିଂ ରୁହେ। ତ ଏଠି ମୁଁ ଲିପଷ୍ଟିକ୍ ଲଗେଇବା ପୂର୍ବରୁ ଟିକେ ଲିପ୍ ବାମ୍ ଲଗେଇବି, ତାପରେ ମୁଁ ଲିପଷ୍ଟିକ୍ ୟୁଜ୍ କରିବି। ଆଉ ବେଶୀ ପ୍ରିଫର୍ କରନ୍ତି ରେଡ଼୍ କଲର୍ ଲିପଷ୍ଟିକ୍। ଏଠି ବି ମୁଁ ରେଡ଼୍ କଲର୍ ନୁହଁ, ମୁଁ ଏଠି ମେରୁନ୍ର ଲଗେଇବି। ଏଠି ମୋ ପାଖରେ ଗୋଟେ ଆଇବ୍ରୋ ପେନସିଲ୍ ଅଛି। ଦେଖନ୍ତୁ, ଆଇବ୍ରୋ ପେନସିଲ୍ ଯଦି ଆପଣଙ୍କ ପାଖରେ ଅଛି, କିଛି ଗୋଟେ ଡିଫରେଣ୍ଟ ଡାର୍କ କଲର୍ ନେବେନି, ଯେଉଁଟା ଆପଣ ଯେଉଁ କଲର୍ ଲିପଷ୍ଟିକ୍ ନେବେ, ସେଇ ଟାଇପ୍ର ଗୋଟେ ନେଇକି ଲଗେଇବେ ଲିପ୍ରେ। ତ ଅଲଗା ଡିଫରେଣ୍ଟ ହେଲେ ଭଲ ଲାଗିବନି। ତ ଏଠି ମୁଁ ମେରୁନ୍ କଲର୍ ନେଲି, ସେ ମେରୁନ୍ ସାଙ୍ଗରେ ରିଲେଟେଡ଼୍ କିଛି ଗୋଟେ ନେଇକି ରାଉଣ୍ଡ କରିକି ତାପରେ ଲିପଷ୍ଟିକ୍ ଲଗେଇଥିଲି। ଏଠି ଦେଖନ୍ତୁ, ମୁଁ ଏଠି ଜୁଏଲାରୀ ପିନ୍ଧୁଛି। ତାପରେ ଫୁଲ୍ ରେଡ଼ି ହେଇକି ଆପଣ ଦେଖନ୍ତୁ, ପୁରା ମୋର ଜୁଏଲାରୀ ପୁରା ମୁଁ ପିନ୍ଧି ସାରିଛି। ତାପରେ ପୁରା ଆସିଲା ଏଠି ଓଢ଼ଣା ରଖିବାର ପାର୍ଟ। ଆଉ ଓଢ଼ଣା ରଖି କେମିତି ଏମିତି ଆଗେ ଟିକେ ତାକୁ ଭଲ ଭାବରେ ଟିକେ ସେଟ୍ କରିବା, କାହିଁକିନା ନୂଆ ନୂଆ ବୋହୂଙ୍କୁ ଓଢ଼ଣା ରଖିବାକୁ ତ ସବୁବେଳେ ପଡ଼େ। କାହିଁକିନା ନୂଆ ଆମେ ଓଢ଼ଣା ରଖନ୍ତୁ ତ କେତେ ଖାଲି ଖସିଯିବାର ବି ପ୍ରୋବ୍ଲେମ୍ ହୁଏ ନା, ସବୁବେଳେ ଖାଲି ଖସିଯାଏ ବାର ବାର। ତ ଏଠି କ'ଣ କରିବା, ଗୋଟେ ସେଫ୍ଟି ପିନ୍ ଲଗେଇକି, ନ୍ୟୁ କ'ଣ ପୁରୁଣା ଯେଉଁମାନେ ବି ସେମାନେ ବି କରିପାରୁଥିବେ, କାହିଁକିନା ଓଡ଼ିଶାରେ ତ ଆମେ ସବୁବେଳେ ମୁଣ୍ଡରେ ଓଢ଼ଣା ସମସ୍ତଙ୍କର ଥାଏ। ତ ଏଠି ଗୋଟେ ସେଫ୍ଟି ପିନ୍ ଲଗେଇକି, ଗୋଟେ ଟିକ୍ ଟାକ୍ ପିନ୍ ନେଇକି ତା ସହିତ ଏଠି ଦେଖନ୍ତୁ, ଚୂଳ ସହିତ ଆଟାଚ୍ କରିଦେଲେ ଜମା ବି ଖସିବନି ଆଉ ବ୍ରାଇଡ଼୍ ପାଇଁ ବି ଭଲ ହେବ, ନ୍ୟୁ ବ୍ରାଇଡ଼୍ ପାଇଁ। ତ ଏଠି ରହିକି ଏମିତି ଲଗେଇଦେଲେ ବିଲକୁଲ ବି ଖସିବାର କିଛି ଚାନ୍ସ ହିଁ ନାହିଁ। ଦେଖନ୍ତୁ, ମୁଁ ଏଠି ଚୁଡ଼ି ବି ପିନ୍ଧିଦେଲି, ଜୁଏଲାରୀ, ଶାଢ଼ୀ ସବୁ ମୁଁ ଅଲରେଡ଼ି ସବୁ ପିନ୍ଧି ସାରିଲା। ମେକଅପ୍ ମୋର କମ୍ପ୍ଲିଟ୍। କହିବେ ମୋର ମେକଅପ୍ କେମିତି ଲାଗିଲା କମେଣ୍ଟରେ please. Thank you so much.
ତ ଭିଡ଼ିଓ ତ ଦେଖିଲେ ଆପଣ, ତ କହିବେ କି ମୋର ଯେଉଁ ଲୁକ୍ ମୁଁ କ୍ରିଏଟ୍ କରିଛି ତାର ତରିକା ଆପଣମାନଙ୍କୁ କେମିତି ଲାଗିଲା ଆଉ ମୁଁ କେମିତି ଲାଗୁଛି ତାକୁ କମେଣ୍ଟରେ କହିବେ। ଆଉ ପ୍ଲିଜ୍ ସେୟାର କରିବେ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର ସହିତ, ତ କାହିଁକି ନା କାହାକୁ କାହାକୁ ଟିକେ ହେଲ୍ପ ହେଇପାରିବ। ଆଉ ଆପଣ ଇଏ ଖାଲି ମ୍ୟାରେଡ଼, ଯେଉଁମାନେ ନ୍ୟୁ ମ୍ୟାରେଡ଼ ହେଇଛନ୍ତି ତାଙ୍କ ପାଇଁ ନୁହଁ, ଡେଲି ବି ମ୍ୟାରେଡ଼ ତ ଡେଲି ବି ମେକଅପ୍ ଆମେମାନେ କରନ୍ତି ନା, କି କ୍ରିମ୍, ପାଉଡ଼ର, କାଜଲ ଆଉ ଲିପଷ୍ଟିକ୍, ସିନ୍ଦୁର ତ ସମସ୍ତେ ଲଗାନ୍ତି। ତ ଆମେ ଟିକେ ପ୍ରପର୍ ୱେରେ ଲଗେଇଲେ ଟିକେ ଭଲ ଦେଖାଯିବା ଆଉ ଆମ ସ୍କିନ୍କୁ ବି କିଛି ଡ୍ୟାମେଜିଂର କିଛି ପ୍ରୋବ୍ଲେମ୍ ବି ରହିବନି। କେମିତି ଆମେ ବେଶୀ ବେଶୀ କିଛି ପ୍ରାଇମର୍ ଏମିତି କିଛି ବି ୟୁଜ୍ କରିନି ମୁଁ, ଆପଣ ଦେଖିଥିବେ ଭିଡ଼ିଓରେ। ତ ଆପଣ ବି ଇଜିଲି ୟୁଜ୍ କରିପାରିବେ। ଆଉ ଗର୍ଲସ ଆଭଏଡ଼ କରିବେ ଯେଉଁ ଜିନିଷ ଲଗେଇବା କଥା ନୁହଁ। ଆଉ ଗର୍ଲସ ବି ଆପ୍ଲାଏ କରିପାରିବେ, ପାର୍ଟି ଫାଟି ଯିବାର ଅଛି ତ ଇଏଟାକୁ ଆପ୍ଲାଏ କରିପାରିବେ। ତ ରହୁଛି, thank you so much. ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। Love you all.